ଆମେ ଏବେ ଲୋକନାଥ ମନ୍ଦିର ଯିବା ଉପଲକ୍ଷେ ବାହାରି ପଡିଛୁ। ତ ବାବାଙ୍କୁ ଟିକେ ଦର୍ଶନ କରିକି ତାପରେ ଆମର ଆଗକୁ କଣ ସବୁ ପ୍ଲାନିଂ ଅଛି, ଆପଣମାନଙ୍କୁ ଏଇ ବ୍ଲଗରେ ମିଳିଯିବ। ତ ଆମେ ବାବାଙ୍କୁ ଦର୍ଶନ କଲା ପରେ ଆମେ ବାହାରି ଆସି ଯାଇଥିଲୁ, କାହିଁକି ନା ମନ୍ଦିର ଭିତରକୁ ଏଠି ବି ମୋବାଇଲ ଆଲାଉ ନଥିଲା। ତ ମୋବାଇଲ ଟିକେଟ କାଟିକି ବାହାରେ ରଖିବାକୁ ପଡିବ। ତ ମୋବାଇଲ ଆମେ ରଖିକି ଯାଇଥିଲୁ ଯେହେତୁ, ସେଠୁ ମନ୍ଦିର ଭିତର କୌଣସି ଭିଡିଓ କରିପାରିଲୁନି। ତ ଆସିଲା ପରେ ଆମେ ବିନା ପିଆଜ ରସୁଣର ଟିଫିନ ସେଠି କରିଥିଲୁ। ତାପରେ ସେଠୁ ଆମେ ସିଧା ବାହାରି ଆସିଥିଲୁ, ଆମର ମାଳତୀପାଟପୁରର ଯୋଉ ୱାଟର ପାର୍କ ଥିଲା, ଆମେ ସେଇଠିକି ଆସି ଯାଇଥିଲୁ। ଏ ବର୍ଷର ଖରା ଦିନରେ କୋଉମାନେ ଯାଇଛନ୍ତି ନା ନାଇଁ ୱାଟର ପାର୍କ, ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ କୋଉ କୋଉ ୱାଟର ପାର୍କକୁ ଯାଇଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିବେ। ତ ଆମେ ତ ଏଇ ଏଠିକି ଆସିଥିଲୁ, ମାଳତୀପାଟପୁରର ଯୋଉ ୱାଟର ପାର୍କ ସେଇଠିକି। ମୁଁ ଭାବିଥିଲି ମୋ ଝିଅକୁ ବୋଧେ ଟିକେଟ ଲାଗିବନି, କିନ୍ତୁ ମୋ ଝିଅକୁ ବି ଲାଗିଲା, କାହିଁକି ନା ତା ହାଇଟ୍ ହେଇଯାଇଥିଲା, ତ ସେଥିପାଇଁ ଟିକେଟ ବି ତାକୁ ଲାଗିଲା। ଆମ ସମସ୍ତଙ୍କର ଟିକେଟ ହେଇଗଲା। ତାପରେ ଆମେ ଭିତରକୁ ଏଣ୍ଟ୍ରି କଲା ବେଳକୁ ଆମକୁ ମିଳିଲା welcome drink. Welcome drink ପିଇଲୁ, ଓ କି ଶାନ୍ତି! କାହିଁକି ନା ସେଇଟା ଆମର ଦହି ସରବତ ଥିଲା, ସେଥିପାଇଁ ପୁରା ଇଏ ସାଙ୍ଗମାନେ, ଖରା ଯେମିତି ହଉଥିଲା ନା, ଆଉ ତା ଉପରେ ଏଇ ଦହି ସରବତ ମିଳିଗଲା ଯେହେତୁ, ପୁରା ମନ ପୁରା ଗାର୍ଡେନ ଗାର୍ଡେନ ହେଇଗଲା। ଆଉ ମନରେ ତ ସମସ୍ତଙ୍କର ପୁରା ଖୁସି ଥିଲା, କେତେବେଳେ ଆମେ ଡ୍ରେସ ଫ୍ରେସ ସବୁ ରେଡି କରିକି ଆମେ ଯିବୁ, ୱାଟର ପାର୍କ ଭିତରେ ପଶିବୁ। ତ ପିଲା ଆମ ମାନଙ୍କଠୁ ବହୁତ ଏକ୍ସାଇଟେଡ ଥିଲେ। ତ ଆମେ ସମସ୍ତେ ରେଡି ହେଇ ଆମର ଗେଟଅପ୍ ଚେଞ୍ଜ କରି ଆମେ ଆସିଗଲୁ ୱାଟର ପାର୍କ ଭିତରକୁ। ବହୁତ ସାରା ଏନ୍ଜୟ କରିଛୁ, ବହୁତ ସାରା। ମାନେ ଏବେ ବି ଇଚ୍ଛା ହଉଛି ପୁଣି ଆଉଥରେ ଯାଆନ୍ତୁ କି। ତ ବହୁତ ଏନ୍ଜୟ ଅଛି। ଆଉ ସେଇଠି ବହୁତ ସାରା ବି ସ୍ଲାଇଡ ଫ୍ଲାଇଡ ଅଛି, ଯୋଉଟା କି ପୁରା ଛୁଆ ମାନଙ୍କ ପାଇଁ ବି ବହୁତ ଖେଳିବା ପାଇଁ ବି ଅଛି। ପୁରା ଏନ୍ଜୟ, ପୁରା ଫୁଲ ଏନ୍ଜୟ କରିବେ। ଟିକେଟ ଅନୁସାରେ ପୁରା ଏନ୍ଜୟ କରିବ ଦିନ ସାରା, ପୁରା ଠିକ ପଇସା ବସୁଲ ହେଇଯିବ। ତାପରେ ଆମେ ଆସିକିରି ତା ଭିତରୁ ବାହାରିକିରି ଆପଣ ଦେଖିପାରୁଥିବେ, ଆମେ କିଛି କୋଲ୍ଡ ଡ୍ରିଙ୍କସ ପିଇଛୁ। ସେଇଟା କିନ୍ତୁ ଆମ ଟିକେଟରେ ଇନକ୍ଲୁଡ ନଥିଲା, ସେଇଟା ଆମେ ଏକ୍ସଟ୍ରା ପେ କରିକି ପିଇଥିଲୁ। ତାପରେ ଆମର ଲଞ୍ଚ ଟାଇମ ହେଇଯାଇଥିଲା, ଆମେ କିଛି ଖେଳିଲା ପରେ। ତାପରେ ସେଠି ଲଞ୍ଚ ଟାଇମ ଆମ ଏଇ ଟିକେଟରେ ହିଁ ଇନକ୍ଲୁଡ ଥିଲା, ଆମେ ବିରିୟାନୀ ଖାଇଥିଲୁ। ତାପରେ ସେଠୁ ଆସିଲା ପରେ ଆମେ ପୁଣି ଖେଳିଥିଲୁ, ସ୍ଲାଇଡ ରେ ଖେଳିଥିଲୁ। ଆଉ ପିଲା ବହୁତ ଖୁସି ହଉଥିଲା। ଆଉ ଏ ସ୍ଲାଇଡ ରେ ଜମା ଖସୁନଥିଲା, ଆମେ ଭିତରୁ ପେଲି ପେଲି ହିଁ ଆସୁଥିଲୁ, ବହୁତ ମଜା କରୁଥିଲୁ। ତାପରେ ଏଇଟା ହଉଛି ଇଭିନିଂ ବେଳ। ଇଭିନିଂ ଟାଇମରେ ଆପଣଙ୍କୁ ସେଠି ସ୍ନାକ୍ସ ବି ମିଳିଯିବ, ସେଇ ଟିକେଟରେ ହିଁ ଆପଣଙ୍କୁ ଫ୍ରି ହିଁ ମିଳିଯିବ। ଢୋକଲା ଆଉ ଝାଲମୁଢି ଆଉ ତନ୍ଦୁରୀ ଚା ସବୁ ମିଳିଯିବ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ କରିବେ।